ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଲାକଡାଉନରେ ଲୁଟେରାଙ୍କ ଆତଙ୍କରାଜ, ଲୁହ ଶୁଖୁନି ଆଖିରୁ। ମହାମାରୀ କରୋନା ପାଇଁ ସାରା ଓଡ଼ିଶାରେ ଲକଡାଉନ ଜାରି ରହିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ଶୂନଶାନ, ଯାହାର ଫାଇଦା ଉଠାଉଛନ୍ତି ଲୁଟେରା ଦଳ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଅନ୍ତର୍ଗତ ଛତିନିଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଉନ୍ମୁକ୍ତ କାଣ୍ଡ। ଉକ୍ତ ଗ୍ରାମରେ କାଲି ବିଳମ୍ବିତ ରାତ୍ରିରେ ଲୁଟେରାମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ଅଭିଯୋଗ ଅନୁଯାୟୀ, କାଲି ବିଳମ୍ବିତ ରାତ୍ରିରେ ଛତିନିଆ ଗ୍ରାମର ଅଭିମନ୍ୟୁ ପଟ୍ଟନାୟକ ନିଜ ଘରେ ଶୋଇଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ଡକାୟତ ତାଙ୍କ ବାରିପଟ କବାଟ ଭାଙ୍ଗି ଘରେ ପଶି ଅଭିମନ୍ୟୁକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ନଗଦ 50,000 ଟଙ୍କା, ସୁନା ଅଳଙ୍କାର ଓ ଏକ ପାଣି କଳ ଆନୁମାନିକ 1,20,000 ଟଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ସେହି ରାତ୍ରିରେ ଉକ୍ତ ଗ୍ରାମର ଦିଲୀପ କୁମାର ଆଚାର୍ଯ୍ୟଙ୍କ ତେଜରାତି ଦୋକାନ ଲୁଟେରାମାନେ ଲୁଟି ନେଇଛନ୍ତି ହଜାର ହଜାର ଟଙ୍କାର ଜିନିଷ। ଦିଲୀପ କୁମାର ଆଚାର୍ଯ୍ୟଙ୍କ ଅଭିଯୋଗ ଅନୁଯାୟୀ, ଲୁଟେରାମାନେ କବାଟ ଭାଙ୍ଗି ଦୋକାନରୁ 6300 ଟଙ୍କା ନଗଦ ଅର୍ଥରାଶି ନେବା ସହିତ ତେଜରାତି ସାମଗ୍ରୀ ଲୁଟ୍ କରି ନେଇଛନ୍ତି। ଲୁଟେରାମାନଙ୍କ ଖଡ଼ଖଡ଼ ଆବାଜରେ ଦୋକାନୀ ଦିଲୀପ ଉଠିଯିବାରୁ ଲୁଟେରାମାନେ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଦିଲୀପ ଲୁଟେରାଙ୍କ ପିଛା କରିବାରୁ ତାଙ୍କ ପାଣି କଳଟିକୁ ଅଧା ବାଟରେ ଛାଡ଼ି ପଳାଇଥିଲେ। ଅଭିଯୋଗକାରୀଙ୍କ କହିବା ଅନୁଯାୟୀ, ଗାଁ ପାଖରେ ଥିବା ଏକ ଜଙ୍ଗଲରେ ଲୁଟେରାମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଲକଡାଉନର ସୁଯୋଗ ନେଇ ଲୁଟେରାମାନେ ଏଭଳି ଲୁଟତରାଜ କରିବାକୁ ଭୟ କରୁନାହାନ୍ତି। ଆଜି ଅଭିମନ୍ୟୁ ଓ ଦିଲୀପ ଦୁଇ ଜଣ ଯାକ ଚାରିଛକ ଫାଣ୍ଡିରେ ଏତଲା ଦେବା ପରେ ଚାରିଛକ ଫାଣ୍ଡି ଅଧିକାରୀ ପ୍ରମୋଦ ସେଠୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏ ସମ୍ପର୍କରେ ନିମାପଡ଼ା ଥାନାରେ 163/21ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।